ଟିକାକୁ ନେଇ ବର୍ତ୍ତମାନର ଯେଉଁ ବଡ଼ ଖବର ଆସି ପହଞ୍ଚିଛି, କାହାକୁ କୋରୋନା ଟିକା ନେବା ପାଇଁ ବାଧ୍ୟ କରାଯାଇ ପାରିବ ନାହିଁ, ଏନେଇ ଆଜି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଏକ ମାମଲାର ବିଚାର କରି ସର୍ବୋଚ୍ଚ ନ୍ୟାୟାଳୟ ଏହା କହିଛନ୍ତି। କାହାକୁ ଟିକା ନେବା ପାଇଁ ବାଧ୍ୟ କରାଯିବ ନାହିଁ, କାରଣ ସରକାରଙ୍କ ଟିକାକରଣ ପଲିସି ଠିକ୍ ଅଟେ। ସରକାର ଟିକା ନେବା ପାଇଁ ନୂଆ ନୀତି ଆଣିପାରିବେ। ଏଥିସହ କ୍ଲିନିକାଲ ଟ୍ରାଏଲର ସମସ୍ତ ତଥ୍ୟ ଦେବା ପାଇଁ କୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓ ଏବଂ ବି.ଆର୍. ଗଭାଇଙ୍କ ଖଣ୍ଡପୀଠ ଏହି ଶୁଣାଣି କରିଛନ୍ତି। କାହାକୁ କୋରୋନା ଟିକା ନେବା ପାଇଁ ବାଧ୍ୟ କରାଯାଇ ପାରିବ ନାହିଁ, ଏନେଇ ସୁପ୍ରିମକୋର୍ଟ ଆଜି ନିର୍ଦ୍ଦେଶ ଦେଇଛନ୍ତି। ବରିଷ୍ଠ ଚିକିତ୍ସକ ଶ୍ରୀକାନ୍ତ ଧର ଆମ ସହିତ ଫୋନ୍ ଲାଇନରେ ଅଛନ୍ତି। ଡକ୍ଟର ଧର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ଧର, ଯେଉଁ ନିର୍ଦ୍ଦେଶ ଆସିଛି ସୁପ୍ରିମକୋର୍ଟଙ୍କ ତରଫରୁ, କାହାକୁ କୋରୋନା ଟିକା ପାଇଁ ବାଧ୍ୟ କରାଯାଇ ପାରିବ ନାହିଁ, କେମିତି ଦେଖୁଛନ୍ତି?
ଆପଣ ଦେଖନ୍ତୁ, ଆମେ ବିଗତ କିଛି ଦିନ ଧରି କହୁଛୁ, ଯେତେବେଳେ ଚତୁର୍ଥ ଲହରୀ ବଢିବାର ସମ୍ଭାବନା ଅଛି, ଛୋଟ ଛୁଆମାନଙ୍କୁ ବଢାଯିବ, ସେତେବେଳେ କାହାରିକୁ ଟିକାକରଣ ପାଇଁ କେବେ ବି ବାଧ୍ୟ କରାଯାଏ ନାହିଁ। ଆମେ ନିଜର ପ୍ରୋଟେକ୍ସନ ପାଇଁ ଟିକାକରଣ ନଉ। ଆପଣ ଦେଖନ୍ତୁ, ଟିକାକରଣ ବ୍ୟବସ୍ଥା ଭିତରେ ଇଣ୍ଡିଆ ଗୋଟେ ବହୁତ ଭଲ ସ୍ଥିତିରେ ଅଛି। ଯଦି ଦେଖିବେ, 188 କୋଟି ଲୋକଙ୍କୁ ଟିକାକରଣ କରାସରିଲାଣି। 86% ଲୋକଙ୍କୁ ଦୁଇ ଦୁଇଟି ଟିକାକରଣ ମାଧ୍ୟମରେ ଆମେ ତୃତୀୟ ଲହରୀରେ ଦେଖିଲେ ଯେ ବହୁତ ବେଶୀ ହସ୍ପିଟାଲାଇଜେସନ ହେଲାଣି, ଗୁରୁତର ହେଲାଣି। ତେଣୁ ଚତୁର୍ଥ ଲହରୀକୁ ଆଭଏଡ କରିବା ପାଇଁ ଟିକାକରଣ ପାଇଁ ସମସ୍ତଙ୍କୁ ଅନୁରୋଧ କରାହଉଛି। କୌଣସି ସରକାର କେବେ ବି ଟିକାକରଣ ପାଇଁ କାହାକୁ ବାଧ୍ୟ କରାଯାଏ ନାହିଁ। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଟିକାକରଣ ବ୍ୟବସ୍ଥା ହେଇନଥିଲା, ଲୋକମାନେ ଗୁରୁତର ହଉଥିଲେ। ଯୋଉମାନଙ୍କୁ ସମ୍ବେଦନଶୀଳ ଅଛନ୍ତି, 60 ବର୍ଷରୁ ଉର୍ଦ୍ଧ୍ୱ, ଡାଇବେଟିସ୍, ସେମାନଙ୍କୁ ଯେହେତୁ କ୍ଷତି ପହଞ୍ଚାଇବାର ସମ୍ଭାବନା ବେଶୀ ଥିଲା, ତେଣୁ ସେତେବେଳେ କିଛିଟା ପରିମାଣରେ କୁହାଯାଉଥିଲା ଆପଣମାନେ ନିଶ୍ଚୟ ଟିକାକରଣ ବ୍ୟବସ୍ଥାକୁ ଆପଣାନ୍ତୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେତେବେଳେ ଦେଖାଯାଉଛି ଯେ ଆମ ଭିତରେ ଆଣ୍ଟିବଡି ଅଛି, ଆମ ଭିତରେ କିଛିଟା ସଂକ୍ରମଣ କୁ ଫେସ୍ କରିବା ପାଇଁ ପ୍ରତିରୋଧକ ଶକ୍ତି ଅଛି, ସେତେବେଳେ ଯୋଉମାନଙ୍କୁ ବେଶୀ ସମ୍ବେଦନଶୀଳ ଅଛନ୍ତି, ଯୋଉମାନଙ୍କର 8ରୁ 9 ମାସ ହେଲା ସେମାନେ ଭ୍ୟାକ୍ସିନ ନେଇଗଲେଣି ଏବଂ ସେମାନଙ୍କର ପ୍ରୋଟେକ୍ସନ ଲେଭେଲ କମିଯାଇଛି, ସେମାନଙ୍କୁ ଟିକାକରଣ ବ୍ୟବସ୍ଥାକୁ ନବା ପାଇଁ ବାଧ୍ୟ ଯଦିଓ କରାଯାଉନି, ସେମାନଙ୍କୁ ଅନୁରୋଧ କରାଯାଉଛି। ସେଇଥିପାଇଁ ବର୍ତ୍ତମାନ ପ୍ରାଇଭେଟ ସେକ୍ଟରରେ ଟିକାକରଣକୁ ଦିଆଯାଇଛି ଏବଂ ସବୁ ଜାଗାରେ ଯୋଉମାନେ ସମ୍ବେଦନଶୀଳ ଅଛନ୍ତି, ସେମାନଙ୍କୁ ସରକାର ପକ୍ଷରୁ ଟିକାକରଣ ବ୍ୟବସ୍ଥାକୁ ରଖାଯାଇଛି। ତେଣୁ ଯୋଉମାନଙ୍କର ଆଗକୁ ସେମାନଙ୍କୁ ଭ୍ୟାକ୍ସିନେସନ ନ ନେଇଥିବେ କିମ୍ବା ବହୁତ ଦିନ ଧରି ଭ୍ୟାକ୍ସିନ ନେଇଗଲେଣି 8-9 ମାସ, ସେମାନେ ଭ୍ୟାକ୍ସିନେସନ ନେବା ପାଇଁ ଏବେ ବି ଅନୁରୋଧ କରାହଉଛି। ସୁପ୍ରିମକୋର୍ଟ ଯୋଉ ଅର୍ଡର କରିଛନ୍ତି ଯେ କାହାକୁ ବାଧ୍ୟ କରାଯାଇ ପାରିବନି, ସେଟା ଗୋଟେ ଦୃଷ୍ଟିରୁ ଠିକ ଅଛି। କିନ୍ତୁ ଯେହେତୁ ଆମକୁ ଟିକାକରଣ ବ୍ୟବସ୍ଥା ରହିଲେ ଆମେ ଚତୁର୍ଥ ଲହରୀକୁ ଆଭଏଡ କରାଯାଏ। ଏବେ ବି ଆମେ କହିବୁ, ଯୋଉମାନେ ଅନଭ୍ୟାକ୍ସିନେଟେଡ ଅଛନ୍ତି ବିଲକୁଲ, ସେମାନେ ତ ନିଶ୍ଚୟ ଭ୍ୟାକ୍ସିନ ନେଇଯିବା ଦରକାର ଅଛି। ଯୋଉମାନେ ପ୍ରିକସନ କୁହନ୍ତୁ କିମ୍ବା ବୁଷ୍ଟର ଡୋଜର ଅପେକ୍ଷାରେ ଅଛନ୍ତି, 6ରୁ 9 ମାସ ହେଇଗଲାଣି, ସେମାନେ ଯଦି ସେମାନଙ୍କର ଆଫୋର୍ଡେବିଲିଟି ଅଛି, ତାହେଲେ ସେମାନେ ଟିକାକରଣକୁ ନେଇଯିବା କଥା।
ଟିକା ନେଇଯିବା ଦରକାର। ଆମେ ଅନୁରୋଧ କରିପାରିବା, ଯାହା ବର୍ତ୍ତମାନର ନିୟମ ଆସୁଛି, ବର୍ତ୍ତମାନର ନିର୍ଦ୍ଦେଶ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବରିଷ୍ଠ ଚିକିତ୍ସକ ଶ୍ରୀକାନ୍ତ ଧର ଥିଲେ ଆମ ସହିତ। ବର୍ତ୍ତମାନ ପ୍ରଶାନ୍ତ ସାହୁ, ଆଇନଜୀବୀ, ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରୀଯୁକ୍ତ ସାହୁ, ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସାହୁ, ଯେଉଁ ନିର୍ଦ୍ଦେଶ ଆସିଛି ସର୍ବୋଚ୍ଚ ନ୍ୟାୟାଳୟଙ୍କ ତରଫରୁ, କାହାକୁ ଟିକା ନେବା ପାଇଁ ଯୋଉ ବାଧ୍ୟ କରାଯାଇ ପାରିବ ନାହିଁ, ଯେଉଁ ବଡ଼ ରାୟ ଆସିଛି ଟିକାକରଣକୁ ନେଇ, କ'ଣ କହିବେ?
ଦେଖନ୍ତୁ, ମୁଁ ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋ ତରଫରୁ ନମସ୍କାର କରୁଛି। କଥା ହଉଛି, ଏଇ ଯୋଉ ସୁପ୍ରିମକୋର୍ଟ ଯୋଉ ଆପଣଙ୍କର ଯୋଉ ଜଜମେଣ୍ଟଟି ଦେଇଛନ୍ତି ବା ଯୋଉ ରାୟ ଶୁଣେଇଛନ୍ତି, ସେଇଟା taking into consideration of the Epidemic Disease Act 1897କୁ ନେଇକି କରିଛନ୍ତି, ଯୋଉଟା କି 2020ରେ ଆମେଣ୍ଡମେଣ୍ଟ ହେଇଥିଲା। କାହିଁକିନା 1897ରେ ଯୋଉ ଆକ୍ଟ କରାଯାଇଥିଲା, ଏପିଡେମିକ୍ ଡିଜିଜ୍ ଆକ୍ଟ 1897ଟା 2020 ଏପ୍ରିଲରେ ଆମେଣ୍ଡମେଣ୍ଟ ହେଲା because of the spread of COVID-19। ମୋ କହିବା କଥା ହଉଛି, ଯୋଉଠାରେ ଆକ୍ଟଟା ଏନାକ୍ଟେଡ ହେଇଥିବ ବା ଯୋଉଟା କି ଫୋର୍ସ ହବ, ଯଦି ସେ ଏପିଡେମିକ୍ ଆକ୍ଟଟା ଫୋର୍ସ ହବ, ତାହେଲେ government can compel any person to do something or not to do something। ଯୋଉ ମାସ୍କ ପିନ୍ଧିବା କଥା, ଯୋଉ ବାଧ୍ୟତାମୂଳକ, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କିପରି ହଉଛି? ସେଇ ଆକ୍ଟକୁ ନେଇକି ହଉଛି। ସେ ଆକ୍ଟଟା ଯୋଉଠି ଏନଫୋର୍ସ ଅଛି ବା ସେ ଫୋର୍ସରେ ଅଛି ସେ ଆକ୍ଟଟା, ତାହେଲେ ସରକାରଙ୍କର ଦାୟିତ୍ୱ ରହିଛି ଏବଂ ସରକାର ବାଧ୍ୟ କରିପାରିବେ ସେ ବ୍ୟକ୍ତି ବିଶେଷକୁ ସେ ଆକ୍ଟକୁ ମାନି ଚଳିବା ପାଇଁ। ଏବଂ ସେଇଟା ଭାୟୋଲେସନ କଲେ 188 ସିଆର, ଆପଣଙ୍କର ଧାରା ସିଆରପିସି 188 ଅନୁସାରେ ତାକୁ ପନିଶମେଣ୍ଟ କରାଯିବ ଆପଣଙ୍କର ନ୍ୟାୟାଳୟରେ 188 ଆଇପିସିରେ। ତେଣୁ କଥା ହଉଛି, ଏପିଡେମିକ୍ ଆକ୍ଟ ଯଦି ଫୋର୍ସରେ ନାହିଁ, ତାହେଲେ nobody can be compelled to do something or not to do something। ତେଣୁ ସୁପ୍ରିମକୋର୍ଟ ଯୋଉ ରାୟ ଶୁଣେଇଛନ୍ତି, ଏଇଟା ଅତି ସ୍ୱାଗତଯୋଗ୍ୟ ରାୟ ଏବଂ ନିଶ୍ଚିତ ଭାବରେ ଏହା ଧରାଯିବ, ଯେହେତୁ ବିପଦ ନାହିଁ ଏଇନେ ସୋସାଇଟି କି ସେଭଳି ଭାବରେ। ତେଣୁ ଆପଣ କାହାକୁ କମ୍ପେଲ କରିପାରିବେ ନାହିଁ ଯେ ଟୀକା ଆପଣ ନିଅନ୍ତୁ, ବାଧ୍ୟତାମୂଳକ ଭାବେ ଟୀକା ନିଅନ୍ତୁ। କିନ୍ତୁ as a conscious citizen of the India, everybody should think of to avoid all those things ଏବଂ ସେ ଟିକା ନେବା ଆବଶ୍ୟକତା ରହିଛି। କିନ୍ତୁ କାହାକୁ ଜୋର ଜବରଦସ୍ତ କରି ଟିକା ଦିଆଯାଇ ପାରିବ ନାହିଁ।
ନିଶ୍ଚିତ ଭାବରେ। ଆଜ୍ଞା, ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, କାହାକୁ ଜୋର ଜବରଦସ୍ତ ଟିକା ଦେବା କଥା ନୁହେଁ, କିନ୍ତୁ ବର୍ତ୍ତମାନର ଯୋଉ ସମୟ ରହିଛି, ଯୋଉ ବିଗତ 2 ବର୍ଷ ହେଲା ଦେଖିବା, ନିଶ୍ଚିତ ସମସ୍ତ ଲୋକଙ୍କୁ ମଧ୍ୟ ଅନୁରୋଧ କରାଯାଇ ପାରିବ ଯେ ଟିକା ନିଅନ୍ତୁ, କାରଣ ସେମାନଙ୍କ ଜୀବନ ପାଇଁ ଟିକା ନିହାତି ଗୁରୁତ୍ୱପୂର୍ଣ୍ଣ।
ଶୁଣନ୍ତୁ, ସେଇଥିପାଇଁ ମୁଁ କହୁଛି ବାଧ୍ୟ କରାଯିବନି ଅର୍ଥ କଣ? ମୁଁ ସେଇଥିପାଇଁ କହିଲି କନସର୍ନ ସିଟିଜେନ ହିସାବରେ ଆମେ ନେଇଯିବା ଉଚିତ, କାହିଁକିନା ଆମ ଜୀବନକୁ ରକ୍ଷା କରିବା ଦାୟିତ୍ୱ ପ୍ରଥମେ ହଉଛି ଆମର। ଆମ ଜୀବନକୁ ଆମେ କେମିତି ରକ୍ଷା କରିବା ସେଇଟା ସରକାର ଚିନ୍ତା କରିବେ ନାହିଁ। ଆମେ ନିଜେ ଆଗ ସଚେତନ ହେବା, ନିଜେ ସଚେତନ ହେଇକି ସେ ଟୀକା ନେଇଯିବା ଉଚିତ। କାହିଁକିନା ଯଦି ଆମେ ଭାବୁଛେ ଟୀକା ନେବା ଦ୍ୱାରା ସ୍ପ୍ରେଡ କମୁଛି ବା ଆପଣଙ୍କର ଆଣ୍ଟିବଡି କ୍ରିଏଟ ହଉଛି, ତାହେଲେ ଆମେ ଟୀକା ନେଇଯିବା ଉଚିତ। କିନ୍ତୁ why the government will compel you to do something? କାହିଁକିନା ଜିନିଷ ହଉଛି ଗଭର୍ଣ୍ଣମେଣ୍ଟର ସେତିକିବେଳେ କାର୍ଯ୍ୟକ୍ରମ ଆସିବ ଯେତେବେଳେ ସ୍ପ୍ରେଡ ହଉଛି ଏବଂ ଏପିଡେମିକ ଆକ୍ଟଟା ଲାଗୁ କରାଯାଉଛି। ଏପିଡେମିକ ଆକ୍ଟ ଅନୁସାରେ ସରକାରଙ୍କ କ୍ଷମତା ରହିଛି, ଆପଣଙ୍କୁ ବାରଣ କରିବେ ଯେ ଆପଣ ମାସ୍କ ପିନ୍ଧିବା ବାଧ୍ୟ କିମ୍ବା ଟୀକା ନେବା ବାଧ୍ୟ। ଯଦି ଏପିଡେମିକ ଆକ୍ଟର ଏନଫୋର୍ସମେଣ୍ଟ ନାହିଁ, ଏପିଡେମିକ ଆକ୍ଟର କୌଣସି ପ୍ରଚଳନ ନାହିଁ ସେଇ ସମୟରେ, ତାହେଲେ ସେଇ ସମୟରେ ବାଧ୍ୟତା କରାଯାଇ ପାରିବ ନାହିଁ।
ଆଚ୍ଛା, ଏଇଠି ଆଉ ଏଇ ରିଲେଟେଡ ଆଉ ଗୋଟେ ପଚାରିବି ଆପଣଙ୍କୁ। ଯଦି ଯାହା ଆପଣ କହୁଛନ୍ତି, ଯଦି ବର୍ତ୍ତମାନ ଯେହେତୁ କୋରୋନା ସ୍ଥିତି ଟିକେ ଆମ ହାତରେ ସମ୍ଭାଳି ହେଇକି ଅଛି, ବଟ୍ ଯଦି ଆଗକୁ ପରିସ୍ଥିତି ଗମ୍ଭୀର ରୁହେ, ପୁଣି ଏଇ ଆକ୍ଟଟା ଲାଗୁ କରାଯିବ, ବାଧ୍ୟ କରାଯିବ କି?
ନିଶ୍ଚିତ ଭାବରେ ଏପିଡେମିକ ଆକ୍ଟ ଗୋଟେ, ଏପିଡେମିକ ଡିଜିଜ ଆକ୍ଟଟା ସରକାରଙ୍କ ଉପରେ ନ୍ୟସ୍ତ ଥାଏ ଦାୟିତ୍ୱ। କେତେବେଳେ ସୋସାଇଟିକୁ ବଞ୍ଚାଇବା ପାଇଁ, ରାଷ୍ଟ୍ରକୁ ବଞ୍ଚାଇବା ପାଇଁ, ସମାଜକୁ ବଞ୍ଚାଇବା ପାଇଁ କେତେବେଳେ ଆବଶ୍ୟକତା ପଡିବ ସେ ଆକ୍ଟଟାକୁ ଏନଫୋର୍ସ କରିବାକୁ, ସେଇଟା ସରକାର ସୁଚିନ୍ତିତ ଭାବରେ ଚିନ୍ତା କରିବେ ଏବଂ ତାକୁ ନିୟୋଜିତ କରିବେ। ଯଦି ଏଇନେ spread of corona virus is not there ଏବଂ we are not apprehending in such a huge manner ଯେ ହଁ, ଆପଣଙ୍କର କରୋନା ଭାଇରସଟା ଏବେ ସ୍ପ୍ରେଡ କରିଯିବ ଏଥିପାଇଁ, ତେଣୁକରି ସବୁବେଳେ ଆକ୍ଟଟା ଲାଗୁ କରି ସବୁବେଳେ ଲୋକମାନଙ୍କୁ କମ୍ପେଲ କରାଯାଇ ପାରିବ ନାହିଁ। କାହିଁକିନା ଗଭର୍ଣ୍ଣମେଣ୍ଟ ମେସିନାରୀ କେବଳ ଯଦି କରୋନା ଭାଇରସକୁ ସ୍ପ୍ରେଡକୁ ରୋକିବା ପାଇଁ ଯଦି ସେ ଆକ୍ଟକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯଦି ଲ ଆଣ୍ଡ ଅର୍ଡର ସିଚୁଏସନକୁ ନ ଦେଖି ଏଗୁଡାକୁ ଦେଖିବ, ତାହେଲେ ସେଗୁଡାକୁ ପୁଣି କେମିତି କରାଯିବ? ତେଣୁ ଯେତେବେଳେ ସରକାରଙ୍କ ଯୋଉ ଦାୟିତ୍ୱ ରହିବ ଯେ ପ୍ରକୃତ ସ୍ଥଳେ ଏଇନେ ସମାଜକୁ ବଞ୍ଚାଇବା ଦରକାର, ରାଜ୍ୟକୁ ବଞ୍ଚାଇବା ଦରକାର, ଦେଶକୁ ବଞ୍ଚାଇବା ଦରକାର ଏବଂ ଏପିଡେମିକ ଆକ୍ଟ, ଏପିଡେମିକ ଡିଜିଜ ଆକ୍ଟ 1897 ଅଛି, ଯୋଉଟା 2020ରେ ଆମେଣ୍ଡମେଣ୍ଟ ହେଇଛି ଏପ୍ରିଲରେ, ତାକୁ ଯଦି ଏନାକ୍ଟ କରାଯାଉଛି ବା ଇମ୍ପ୍ଲିମେଣ୍ଟ କରାଯାଉଛି ସେ ସମୟରେ, ତାହେଲେ ସେଇ ସମୟରେ ସରକାରଙ୍କର ଦାୟିତ୍ୱ ରହିବ।
ଆଜ୍ଞା, ଯାହା ଆପଣ କହୁଛନ୍ତି ସ୍ଥିତି ଦେଖି ହୁଏତ ବର୍ତ୍ତମାନ ଯୋଉ ନିର୍ଦ୍ଦେଶ ଆସିଛି ତାକୁ ମଧ୍ୟ ପରିବର୍ତ୍ତନ କରାଯିବ ପରବର୍ତ୍ତୀ ପର୍ଯ୍ୟାୟରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ପ୍ରତିକ୍ରିୟା ପାଇଁ ଆପଣଙ୍କୁ। ପ୍ରଶାନ୍ତ ସାହୁ ଥିଲେ ବରିଷ୍ଠ ଆଇନଜୀବୀ ଏବଂ ଯାହା କହୁଥିଲେ, ବର୍ତ୍ତମାନ ଯେହେତୁ ସ୍ଥିତି ଗମ୍ଭୀର ନାହିଁ, ସେଥିପାଇଁ ଏଭଳି ନିର୍ଦ୍ଦେଶ ସ୍ୱାଗତ ଯୋଗ୍ୟ। କିନ୍ତୁ ଯଦି ସ୍ଥିତି ବିଗିଡ଼େ ଆଉ ଆଗକୁ କୋରୋନା ସ୍ଥିତି ଅସମ୍ଭାଳ ହୁଏ, ବଢିଯାଏ କୋରୋନା ସ୍ଥିତି, ତାହେଲେ ହୁଏତ ପୁଣି ଥରେ ସେ ନିୟମକୁ ଲାଗୁ କରାଯାଇପାରେ।